ଆଜିର ନିର୍ବାଚନ ଫଳାଫଳକୁ ନେଇକି ପ୍ରଥମେ ଧାମନଗର ଲୋକମାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଧାମନଗର ଲୋକେ ସବୁ ପ୍ରକାର ପ୍ରଲୋଭନ, ସବୁ ପ୍ରକାର ଧମକ ଚମକ, ଆକ୍ରମଣ ସତ୍ତ୍ୱେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଇଛନ୍ତି, ତାଙ୍କ ପାଖରେ ଆମେ କୃତଜ୍ଞ। ଏବଂ ଆଜିର ଯେଉଁ ପରିବର୍ତ୍ତନ ସପକ୍ଷରେ ଯେଉଁ ମତ ଦେଇଛନ୍ତି, ଇଏ ଓଡ଼ିଶା ରାଜନୀତିରେ ଏକ ନୂଆ ନୂଆ ମାନଚିତ୍ର ତିଆରି କରିବ। ପରିବର୍ତ୍ତନ ସପକ୍ଷରେ ଯେଉଁ ନାରା, ପରିବର୍ତ୍ତନ ସପକ୍ଷରେ ଯେଉଁ ସ୍ୱର ଆଜି ଆରମ୍ଭ ହୋଇଛି ଧାମନଗରରୁ, ଓଡ଼ିଶା ପ୍ରଦେଶରେ ଆଗାମୀ ଦିନରେ 2024 ପର୍ଯ୍ୟନ୍ତ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରେକ୍ଷାପଟକୁ ପରିବର୍ତ୍ତନ କରିବ। ଶାସକ ଦଳର ଅନ୍ୟାୟ ଭ୍ରଷ୍ଟାଚାରର ଯେଉଁ ଘଡ଼ା, ସେ ଘଡ଼ା ପୂର୍ଣ୍ଣ ହୋଇଯାଇଛି। ଆଜି ଧାମନଗରରୁ ସେ ସ୍ୱର ଲୋକଙ୍କର ଉତ୍ତୋଳନ କରିଛନ୍ତି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକେ ଆଜି ସେଇ ଦିଗରେ ଯିବେ। ଯେଉଁ କଥା ଆଜି ଧାମନଗର ଆଜି ଆରମ୍ଭ କରିଛି, ତାକୁ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପୁରାପୁରି ଭାବରେ ଅନୁସରଣ କରିବ। ଭ୍ରଷ୍ଟାଚାର, ଅନ୍ୟାୟ, ଅନାଚାର ବହୁତ ହେଇଗଲା, ଆଉ ସହ୍ୟ କରିହେବ ନାହିଁ। ଏ କଥାର ସ୍ୱର ଆଜି ଓଡ଼ିଶା ପ୍ରଦେଶରେ ଆସୁଛି।